ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି, ଇସି, ସିଏମ୍ ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମାରେ ହେବ ବଡ଼ ପରିବର୍ତ୍ତନ। ତା ସହିତ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ମଧ୍ୟ ପ୍ରଦାନ କରାଯିବ, ଯାହା ଏବେ ସୂଚନା ରହିଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଏବେ ସରକାର ଦେଲେ ବଡ଼ ଖୁସି ଖବର। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ବହୁତ ଦିନ ଧରି ଆନ୍ଦୋଳନରେ ବସିଥିବା ମିଶନ ଶକ୍ତିର ସମସ୍ତ କମ୍ୟୁନିଟି ସପୋର୍ଟମାନଙ୍କୁ ସରକାରଙ୍କ ବଡ଼ ଭେଟି। ତେବେ ଆପଣମାନେ ସମସ୍ତେ ଏକଥା ମଧ୍ୟ ଜାଣିଥିବେ, ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ସିଆର୍ପି, ଇସି, ସିଏମ୍ ଦିଦିମାନେ ନିଜର କିଛି ଗୁଡ଼ିଏ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ଯେପରିକି ସ୍ଥାୟୀ ନିଯୁକ୍ତି, ମାସିକ ଦରମା 10,000। ଆଗରୁ ସରକାର ସେମାନଙ୍କୁ ଇନସେଣ୍ଟିଭ୍ ଦେଉଥିଲେ, କିନ୍ତୁ ସେମାନେ ଦାବି କରୁଥିଲେ କି ଆମକୁ ଇନସେଣ୍ଟିଭ୍ ନୁହଁ, ସ୍ଥାୟୀ ନିଯୁକ୍ତି ସହ ମାସିକ ଆକାରରେ ଦରମା ଦିଆଯାଉ, ମାସିକ ପେନ୍ସନ୍ 5,000, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଗ୍ରାଚୁଇଟି ପ୍ରଦାନ, ଏହିଭଳି କିଛି ଗୁଡ଼ିଏ ଦାବି ନେଇ ସେମାନେ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରୁଥିଲେ। ତେଣୁ ବହୁତ ଦିନ ଧରି ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ସରକାର ସେମାନଙ୍କର ଦୁଃଖକୁ ଦୃଷ୍ଟିପାତ କରୁନାହାନ୍ତି ବା ଅଣଦେଖା କରୁଛନ୍ତି। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏକ ଆଶ୍ୱାସନାର ଖବର ଦେଇଛନ୍ତି। ସେ କହିଛନ୍ତି କି ଖୁବ୍ ଶୀଘ୍ର ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ମାନଙ୍କର ଦରମାରେ ବଡ଼ ପରିବର୍ତ୍ତନ ଆସିବ। ଅର୍ଥାତ୍ ସେମାନଙ୍କୁ ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ସେମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିବ। ତେବେ ଯାହା ଲାଗୁଛି, ଖୁବ୍ ଶୀଘ୍ର ବା ଫେବୃଆରୀ ମାସ ଶେଷ ସୁଦ୍ଧା ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସହ ସ୍ଥାୟୀ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ। ତେବେ ଆଗକୁ ଏହିଭଳି ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।